ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା। 33 ଜଣ ଏଠି ଭର୍ତ୍ତି ହେଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। 10 ଜଣ ଆଇସିୟୁରେ ଅଛନ୍ତି ଏବଂ ଛୋଟ ପିଲାଠାରୁ ଫିମେଲ୍ ମଧ୍ୟ 3 ଜଣ ଅଛନ୍ତି। ଆଉ ତେଣୁ ଆମର ସବୁଠୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି ତାଙ୍କ ଚିକିତ୍ସା। ତେଣୁ ତାଙ୍କୁ କେମିତି ସୁସ୍ଥ କରିକି ଯେଉଁମାନେ କମ୍ପାରେଟିଭଲି କମ୍ ଆଘାତପ୍ରାପ୍ତ ହେଇଛନ୍ତି, ବର୍ନ ହେଇଛି, ସେମାନଙ୍କୁ ଯେତେ ଶୀଘ୍ର ଯେଉଁ ଡିପାର୍ଟମେଣ୍ଟ, ରିଲେଟେଡ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ନେଇକରି ଗୋଟେ କମିଟି ହେଇଛି ମଧ୍ୟ। ଆଶା ରଖୁଛୁ କେମିତି ସମସ୍ତେ ସୁସ୍ଥ ହେଇଯାଆନ୍ତୁ।
ତେଣୁ ଆମେ ସବୁ ଇଫର୍ଟ ଆମର ଦେଇଛୁ। ଆମର କମିଟି ମଧ୍ୟ ସୁପରିଟେଣ୍ଡ ଆଉ ଆଡମିନିଷ୍ଟ୍ରେଟିଭ ଅଫିସର ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀର କମିଟି କରିଛନ୍ତି ଏବଂ ଯେମିତି ଏ ପେସେଣ୍ଟ ମାନେ ଯେଉଁମାନେ ଆସିଛନ୍ତି କେମିତି ସମସ୍ତେ ଭଲ ହେଇଯିବା ପାଇଁ। ଆଉ ତା ଭିତରୁ ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ କ୍ରିଟିକାଲ କଣ୍ଡିସନରେ 10 ଜଣ ଅଛନ୍ତି। ଯାହା ଦରକାର ଅଛି, ଆମକୁ ଡାଇରେକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ସବୁ କିଛି କରିବା ପାଇଁ।
ବାଣ ପର୍ଟିକୁଲାରଲି ଫୁଟାଇବାକୁ ତାଙ୍କୁ କୌଣସି ପରମିଶନ ଦିଆଯାଇନଥିଲା। ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିଶନ ଥିଲା ଏବଂ ଏଇଗୁଡ଼ି ତଦନ୍ତ କରାଯିବ, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ ସମୟରେ ଯାହାର ବି ଏଥିରେ କିଛି ବି ରୋଲ ଅଛି, ଯାହାର କଟକଣାକୁ ନ ମାନିବା କିମ୍ବା ପ୍ରଶାସନର ରେଷ୍ଟ୍ରିକ୍ସନକୁ ଅବମାନନା କରିବା ର ଭୂମିକା ଯାହାର ବି ଆସିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
ନରସିଂହ ଭୋଳଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ ବଢ଼ିଆ କଥା ଉଲ୍ଲେଖ କଲେ ଯେ ବାଣ ପ୍ରସେସନରେ ରହିବା ପାଇଁ କୋଉଠି ବି ପରମିଶନ ନଥିଲା। ଏଇ ପଏଣ୍ଟଟି କାଲିଠୁ ମୁଁ ଖୋଜୁଥିଲି ଯେ ବାସ୍ତବିକ ପୁଲିସ କିଭଳି ଭାବରେ ଅନୁମତି ଦେଇଥିଲା। ସ୍ୱପ୍ନାଶ୍ରୀ ପଣ୍ଡା ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର। ସ୍ୱପ୍ନାଶ୍ରୀ, ଯେଉଁ କଥା ଆମେ ସକାଳୁ ଆଲୋଚନା କରୁଥିଲେ, ଆପଣ ଏଡିଏମ୍ଙ୍କ ସହିତ କଥା ହେଉଥିଲେ, ଜିଲ୍ଲା ପ୍ରଶାସନ ସହିତ, ଏବେ ନରସିଂହ ଭୋଳ ଘଟଣାସ୍ଥଳକୁ ଗଲେ। ବର୍ତ୍ତମାନ ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି, ଗ୍ରାଉଣ୍ଡ ଜିରୋରେ ଆଜି ପୁଲିସ କେଉଁ କେଉଁ ଦିଗରେ ତଦନ୍ତ ଆରମ୍ଭ କରିଛି ବା ପ୍ରଶାସନ କେଉଁ ଦିଗକୁ ଦେଖୁଛି, ଆମେ ତାପରେ ଅନ୍ୟ ଦିଗକୁ ଆସିବା। ସ୍ୱପ୍ନାଶ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରାଞ୍ଚଳ ଆଇଜି ଆସି ପହଞ୍ଚିଥିଲେ, ଘଟଣାସ୍ଥଳରେ ତଦନ୍ତ ମଧ୍ୟ କରିଥିଲେ। ତେବେ ଯାହା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, କୌଣସି ପ୍ରକାର ବାଣ ଫୁଟାଇବା ପାଇଁ ପରମିଶନ ନଥିଲା। ତେବେ ଯୋଉ ବଜାର କମିଟିର ରହିଛନ୍ତି ସେଇମାନେ ହିଁ ଏମିତି ବାଣ ଫୁଟେଇଥିଲେ। ତେବେ ଯୋଉମାନେ ଏଥିରେ ଅଛନ୍ତି ସମ୍ପୃକ୍ତ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏସପି ଯାଇ ପହଞ୍ଚିଥିଲେ ଏବଂ କେନ୍ଦ୍ରାଞ୍ଚଳର ଆଇଜି ମଧ୍ୟ ଆସି ପହଞ୍ଚିଥିଲେ। ସ୍ଥିତିର ଅନୁଧ୍ୟାନ ଚାଲିଛି। ଏତେ ଲୋକ, 60ରୁ 70 ଲୋକ ଯେହେତୁ ଆହତ ହୋଇଛନ୍ତି, ତେବେ ସେମାନଙ୍କ ମଧ୍ୟରୁ 70% ସେମାନଙ୍କ ଦେହର ଅଂଶ ବିଶେଷ ପୋଡ଼ି ମଧ୍ୟ ଯାଇଛି। 30ରୁ ଅଧିକ ଏସସିବି ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟ ଯେତିକି ଜଣ ରହିଲେ ସେମାନେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କର କେମିତି ଭଲ ଟ୍ରିଟମେଣ୍ଟ ହେଇପାରିବ ସେମାନଙ୍କର ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରହିଥିଲା। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବର୍ନ ୱାର୍ଡରେ ରଖାଯାଇଛି। ତାଙ୍କର ଭଲ କେମିତି ଚିକିତ୍ସା ହୋଇପାରିବ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ତେବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଉ ମାତ୍ର ଅଳ୍ପ ପେସେଣ୍ଟ ଥିବା
କିନ୍ତୁ ସ୍ୱପ୍ନାଶ୍ରୀ, ପ୍ରାଥମିକ ତଦନ୍ତର ତ୍ରୁଟି ବିଚ୍ୟୁତି କୋଉଠି ଥିବା ନେଇ ସାମ୍ନାକୁ ଆସୁଛି? ଯେମିତି ଆଇଜି ନରସିଂହ ଭୋଳ କହିଲେ କି ଅନୁମତି ଦିଆଯାଇନଥିଲା ବାଣ ପାଇଁ, ତା ସତ୍ତ୍ୱେ ବାଣର ବ୍ୟବହାର କରାଯାଇଥିଲା, ପ୍ରଦର୍ଶନ କରାଯାଇଥିଲା। ତ୍ରୁଟି ବିଚ୍ୟୁତି କୋଉ କୋଉ କ୍ଷେତ୍ରରେ ଏବେ ପରିଲକ୍ଷିତ ହେଉଛି?
ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବାଣ ପାଇଁ ଅନୁମତି ଦିଆଯାଇ ନଥିଲା, କିନ୍ତୁ ସେଠାରେ ବଜାର କମିଟିର ପ୍ରେସିଡେଣ୍ଟ କୌଣସି ବାଣ ପାଇଁ ଅନୁମତି ଆଣିନାହାନ୍ତି, କେବଳ ପ୍ରସେସନ ପାଇଁ ଅନୁମତି ଆଣିଥିଲେ। ଯୋଉ ସଦର ଥାନା ରହିଛି ସେଠୁ ପ୍ରସେସନ ପାଇଁ ହିଁ ଅନୁମତି ଆଣିଥିଲେ। ହେଲେ ବାଣ ଯୋଉ କମ୍ପିଟିସନ କରିଥିଲେ ସେଥିପାଇଁ କୌଣସି ଅନୁମତି ଆଣିନଥିଲେ ବୋଲି ସମସ୍ତେ ପୋଲିସ ପ୍ରଶାସନ ସ୍ପଷ୍ଟ କରିଛି। ତେବେ ଯଦି ଯୋଉ ବାଣ ପାଇଁ ଅନୁମତି ମିଳିଥାନ୍ତା ତେବେ ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥାନ୍ତା। ହେଲେ ଏ ବିଲକୁଲ ବେଆଇନ ଭାବରେ ବାଣ ପାଇଁ ସେମାନେ କୌଣସି ପରମିଶନ ନ ଆଣି ବାଣର ପ୍ରତିଯୋଗିତା କରୁଥିଲେ। ତେବେ ଯେତେବେଳେ ବାଣର ପ୍ରତିଯୋଗିତା କରୁଥିଲେ, ଯୋଉ ଷ୍ଟକ୍ ବାଣ ରହିଛି, ଷ୍ଟକ୍ ବାଣରେ ଅନ୍ୟ ବାଣ ଯାଇକି ଲାଗିକି ଏଭଳି ଏକ ଅଘଟଣ ସୃଷ୍ଟି ହେଇଛି। ଆମେ ମଧ୍ୟ ସକାଳେ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଆଜବେଷ୍ଟ ମଧ୍ୟ ଫାଟି ଯାଇଛି। ସେଇ ସ୍ଥାନରେ ଯେତେବେଳେ ମେଲଣ ଭସାଣି ସମୟରେ ଲୋକ ଗ୍ୟାଦରିଂ ହେଇଥିଲେ, 2000ରୁ ଅଧିକ ଲୋକ ଗ୍ୟାଦରିଂ ହେଇଥିଲେ, ଏକ ପ୍ରକାର ସେଠି ସ୍ଥିତି ସଙ୍ଗୀନ ହୋଇଯାଇଥିଲା। ଏପଟ ସେପଟ ଦୌଡ଼ିବାକୁ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଅଧିକରୁ ଅଧିକ ଲୋକ ମଧ୍ୟ
ଠିକ ଅଛି। ଏବେ ମୁଁ ଟିକେ ଆସୁଛି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିବାରକୁ। ଏମାନଙ୍କର ଯେଉଁମାନେ ଆହତ ହୋଇଛନ୍ତି ସମସ୍ତେ କେନ୍ଦ୍ରାପଡ଼ା ଅଞ୍ଚଳର ଗୋଟିଏ ପରିବାରରୁ ଏକାଧିକ ଲୋକ ଆହତ ହୋଇଛନ୍ତି କି? ଦ୍ୱିତୀୟ କଥା ହେଲା, ଯେଉଁ ପିଲାମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି? କାରଣ କଟକରେ ତ ବର୍ତ୍ତମାନ ଆଇସିୟୁରେ 10 ଜଣ ଅଛନ୍ତି, ସେମାନଙ୍କୁ ଛାଡ଼ି ଯେଉଁମାନେ ସେଇଠି ସ୍ଥାନୀୟ ଅଞ୍ଚଳର, ଏମାନଙ୍କର ସବୁ ପରିଚୟ, ଗୋଟିଏ ପରିବାରର କେହି ଲୋକ ଅଛନ୍ତି କି ଏକାଧିକ ଲୋକ, ଏମିତି କିଛି କଥା ଆସିଲାଣି କି?
ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ଯେହେତୁ ଏକ ଭସାଣି ଆୟୋଜନ କରାଯାଉଥିଲା, ସମସ୍ତେ ଆସିଥିଲେ ସେଠି, ଭସାଣି ଦେଖୁଥିଲେ। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଥିଲେ, କେନ୍ଦ୍ରାପଡା ପାଖରୁ ମଧ୍ୟ ଲୋକ ଆସିଥିଲେ, ଭସାଣି ଦେଖୁଥିଲେ। ତେବେ ଗୋଟିଏ ପରିବାରର ସେଭଳି କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ କୋଉ ପରିବାରରୁ ଏକାଧିକ ଲୋକ ଆହତ ହୋଇଛନ୍ତି କି ନାହିଁ, କଣ ହେଇଛି ସମ୍ପୂର୍ଣ୍ଣ ସ୍ପଷ୍ଟ ମଧ୍ୟ ହୋଇଯିବ ଆଗକୁ। ତେବେ ଏଇ ଯୋଉ ରହିଥିଲେ ଛୋଟ ପିଲା ରହିଥିଲେ, ଛୋଟ ପିଲା ଯେତେବେଳେ ରହିଥିଲେ ତାଙ୍କର ଗୋଟେ କାରରେ ଯାଉଥିବା ସମୟରେ ହିଁ ବାଣ ଯାଇଥିଲା ଏବଂ ସେମାନଙ୍କ ଦେହରେ ଲାଗିଥିଲା। 3 ଜଣ ଶିଶୁ ଗୁରୁତର ହେଇଛନ୍ତି ଏବଂ ସେମାନେ କଟକ ଏସସିବି କୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟମାନେ ଯୋଉ ରହିଛନ୍ତି ତା ଭିତରେ ମହିଳା ମଧ୍ୟ ରହିଛନ୍ତି। ମହିଳାମାନଙ୍କ ସହିତ ଆମେ ଯେତେବେଳେ ଯାଇକି ସ୍ପଟରେ କଥାବାର୍ତ୍ତା କରୁଥିଲୁ, ସେଇ ଯୋଉ ମହିଳା।
ନିହାତି ତା ଭିତରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି, ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ରହିଛନ୍ତି। ସ୍ୱପ୍ନାଶ୍ରୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସ୍ୱପ୍ନାଶ୍ରୀ ଆମ ସହିତ ଯୋଡ଼ି ହେଇଥିଲେ। ଆଇଜି ନରସିଂହ ଭୋଳ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଗ୍ରାଉଣ୍ଡଜିରୋରେ ସ୍ଥିତି ପରଖିଛନ୍ତି କି ଏତେ ବଡ଼ ଦୁର୍ଘଟଣା କୋଉ ପରିସ୍ଥିତିରେ ଘଟିଲା।